ସେରେଣ୍ଡା ନିକଟରେ ଭୟଙ୍କର ସିରିଜ୍ ଦୁର୍ଘଟଣା। ଦୁଇଟି ହାଇବା ଟ୍ରକର କେଭିନ୍ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଚୁରମାର। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ଯୋଡ଼ା ମୁଖ୍ୟ ରାଜପଥରେ ସେରେଣ୍ଡାଠାରେ ଆଜି ସନ୍ଧ୍ୟା 4ଟା ସମୟରେ ଏକ ଅଶୋକ ଲିଲ୍ୟାଣ୍ଡ ହାଇବା ଟ୍ରକର ଡ୍ରାଇଭର ଟ୍ରକକୁ ରାସ୍ତା କଡ଼ରେ ଛିଡ଼ା କରି ଶୋଇଥିବା ବେଳେ ଏକ ଟାଟା ହାଇବା ଟ୍ରକ୍ ସଠିକ୍ ପାର୍ଶ୍ୱରେ ନ ଆସି ଭୁଲ ପାର୍ଶ୍ୱରେ ଓଭରଟେକ୍ କରି ଦ୍ରୁତ ଗତିରେ ଆସି ଛିଡ଼ା ହୋଇଥିବା ଅଶୋକ ଲିଲ୍ୟାଣ୍ଡ ଟ୍ରକକୁ ଧକ୍କା ଦେଇଥିଲା। ଆଉ ଅନ୍ୟ ଏକ ଟ୍ରକ୍ ମଧ୍ୟ ତା ପଛରେ ଆସି ପିଟି ହୋଇଥିଲା। ଦୁଇଟି ଟ୍ରକର ଆଗ ଭାଗ କେଭିନ୍ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ଅନ୍ୟ ଏକ ହାଇବା ଟ୍ରକ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଏତେ ଜୋରଦାର ଥିଲା ଯେ ରାସ୍ତାର ଅନ୍ୟ ପାର୍ଶ୍ୱରେ ଯା ଆସ କରୁଥିବା ଲୋକେ ଦେଖି ଡରି ଯାଇଥିଲେ। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଯେପରି ଆପଣଙ୍କୁ ଲାଗିବ ଯେ କୌଣସି ହଲିଉଡ ଫିଲ୍ମର ଆକ୍ସନ୍ ସିନ୍ ପରି। ତେବେ ଦେଖନ୍ତୁ ପୁରା ଏହି ଦୃଶ୍ୟ, ଯିଏ ବି ଦେଖିବ ଡର ନିଶ୍ଚୟ ଲାଗିବ। ଯଦି ଦୁର୍ଘଟଣାର କାରଣ ବିଷୟରେ ଚିନ୍ତା କରିବେ, ଲଗାମ ଛଡ଼ା ଡ୍ରାଇଭରମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ଓ ମନ ଇଚ୍ଛାରେ ଟ୍ରକ୍ ଯେଉଁଠି ପାରିବେ ସେଇଠି ପୂରେଇ ଦେବା, ଓଭରଟେକ୍ କରି ଦ୍ରୁତ ଗତିରେ ଟ୍ରକ୍ ଚାଳନା କରିବା, ଏହିଭଳି ଦୁର୍ଘଟଣା ଘଟି ଚାଲିଛି। ତେବେ ଆଜି ଏହି ସିରିଜ୍ ଦୁର୍ଘଟଣାରେ ସୌଭାଗ୍ୟବଶତଃ ଡ୍ରାଇଭରମାନଙ୍କ ଭିତରୁ କେହି ମୃତାହତ ହୋଇନଥିବା ବେଳେ ଜଣେ ଡ୍ରାଇଭରଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତେବେ ଏହିଭଳି ଦୁର୍ଘଟଣା କେବେ ଥମିବ, ଟ୍ରାଫିକ୍ ବ୍ୟବସ୍ଥା କେବେ ସଠିକ୍ ଭାବରେ ପରିଚାଳନା ହେବ, ଆଗକୁ ଦେଖିବାକୁ ବାକି ରହିଲା। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆପଣ ଦେଖୁଛନ୍ତି ନୀଳଚକ୍ର news.
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.